ଶିରୋମଣି ସମାନ କର୍ଣ୍ଣ ଆଭରଣ ବିରାଜେ କେୟୁର କଙ୍କଣ। ସୁନ୍ଦର ନାସା ଭୂଷଣେ କୋଟି ମେଖଳା ତନୁରେ ଉନ୍ମତ୍ତ ନବ ଯୌବନ ଯୌବନ ଭରେ ମଜାକେନ ରଙ୍ଗ ଅଧରେ ଦନ୍ତବନ୍ଦୀ ହାସ ବଦନେ ଝଟକୁଣ୍ଡି ଉତ୍ଫୁଲ୍ଲ ମଲ୍ଲି ମାଳ ଶିରେ ଶୋହେ ସୁନୀଳ କଳେବରେ ଶୋଭିବ କଣ୍ଠେ ଆଭରଣ ଭୁଜରେ ଅଙ୍ଗଦ ଭୂଷଣ। ରାଧେ। ବିରାଜ ଅମ୍ବରେ ଭୂଷିତ ବିସ୍ତାର ନିତମ୍ବ ଶୋଭିତ କୋଟି ମେଖଳା କମର ଯେ ଉଜ୍ଜଳ ମଣି ଗଣ ରାଜେ ଚରଣେ ନୂପୁର ବାଜେଣି ସୀମନ୍ତ ମଧ୍ୟେ ଶୋହେ ମଣି ସର୍ବାଙ୍ଗେ ଭୂଷିତ ଭୂଷଣ ଭୁରୁ ବିଳାସ ବିମୋହନ ହାସ୍ୟେ ଅସୁର ଚିତ୍ତ ହରି ମୋହିନୀ ରୂପେ ବଶ କରି। ଚିତ୍ତେ ଅନଙ୍ଗ ଉଦ୍ଦୀପରେ କରି ପଶିବେ ତାଙ୍କ ମନେ। ବ୍ରାହ୍ମଣ ଜଗନ୍ନାଥ କହେ ଅସୁରେ ହୋଇ ମାୟା ମୋହି ଅମୃତ ଭକ୍ଷଣ ପାଶୋରି ବିଷ୍ଣୁଙ୍କୁ ରହିଲେ ଆଦରି। ବିଶ୍ୱରୂପ ବିରୂପ ବାଣୀ ଶଙ୍ଖ ଧର ଆଗରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ଅଷ୍ଟମ ସ୍କନ୍ଧେ ବିଷ୍ଣୁ ମାୟା ବର୍ଣ୍ଣନମ ନାମ ଅଷ୍ଟମ ଅଧ୍ୟାୟ। ବଲି ଆନନ୍ଦ ଭଗବାନ କି। ନବମ ଅଧ୍ୟାୟ। ନବରୋହିତ दैत्य ଅମୃତ ଭୋଜନେ ତତ୍ ପଞ୍ଚମେନ ଦେବେଭ୍ୟ ଅମୃତಂ ଦତ୍ତಂ ତୟୋର୍ୟତି। ନବମେ ମୋହିନୀ ଅମୃତ ଆଣି ଦେବଙ୍କୁ କଲେ ଦତ୍ତ। ଶ୍ରୀ ଶୁକ ଉବାଚ। ଅସୁରେ ପଶି ଏକ ବେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରି ବିବିଧ ପାନ ପାତ୍ର ଆଣି ଏକ ଆଦିମ ବାକ୍ୟ ଧ୍ୱନି ସୁହୃଦପଣ ଦୂର କଲେ ଦୁଷ୍ଟ ଆଚର ଆଚରିଲେ ଏବଂ ଭୀଷଣ ପରିଚିତ ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆଖି। ଚକିତେ ଅନ୍ୟନ୍ୟ ଚାହିଁ ବୋଲନ୍ତି ବିଷ୍ଣୁ ରୂପ ମୋହି ଦେଖ ନିରୂପ କାନ୍ତି ଧାମ ନବ ଯୁବତୀ ଅନୁପମ। କାହାକୁ ବଇଲା କିବା ଅର୍ଥେ ପାଦେ ଚାଲଇ ବୃଷ୍ଟି ପଥେ। ଏମନ୍ତେ କହି କନ୍ୟା ପଥେ ମିଳିଲେ ଯାଇ ବେଗେ ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନ ସୁନ୍ଦରୀ ଯୁବା ଜନଙ୍କ ମନ ନାରୀ, କି ତୋର ନାମ କିସ ଅର୍ଥେ କହିଲୁ ଗଗନ ସୁଖ ଚିତ୍ତେ। କାହାର ପତ୍ନୀ ତୋ ନାମ ଜ୍ଞାନ କରିଲୁ ଯାଉ ଯାଉ। ଆମ୍ଭେ ଯେବେ କବି ବାସୁଦେବ ସିଦ୍ଧ କଥନ ଯେ ବେଦରେ। ତୁମି ଚାରଣ ବିଦ୍ୟାଧର ଯେ କୈନ ସିଦ୍ଧ ଯୋଗେଶ୍ୱର। ଅତି ଅପୂର୍ବ ରୂପ ତୁହି ମୋତେ ତ କେହି ଛୁଇଁ ନାହିଁ। ନିଶ୍ଚେ ଜାଣିଲୁ ତୋ ବାରତା ମତେ ବା ଶୁଣିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହନ ଜ୍ଞାନ କାରଣେ। ତୋ ରୂପ ଅତି ମନୋହର ତୁ ଏବେ ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ। ଏ ବସ୍ତୁ ନିଧାନ କର ଆମ୍ଭେ।
ଦୁଇ କେବେ ଆମ୍ଭର ନ ପଡ଼ଇ। ଦୁଇ ଅମୃତ ଆମ୍ଭ ପାତ୍ରେ ବିଭାଗ କରି ପାତେ। ଦୁଇ ପରଶ ଶୁଦ୍ଧ ଯେତେ ସମାନ ଭାବେ ଆମ୍ଭ ପାତ୍ରେ। ତେବେ ହେନ କରିବୁ ଭେଦ ଯେମନ୍ତେ ଉଭୟେ ଆନନ୍ଦ। ଅସୁରଙ୍କର ବାକ୍ୟ ଶୁଣି ମାୟା ମୋହିନୀ ଚକ୍ରପାଣି। ମୋହନ ଅନ୍ଧକାର ସମ୍ମୁଖେ ଅପାଙ୍ଗ କଟାକ୍ଷ ସମ୍ମୁଖେ। ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ତୁମ୍ଭେ ଯେ କଶ୍ୟପ ନନ୍ଦନ ଶୁଣ ମୋର ବଚନ। ସ୍ୱଭାବେ ମୋର ସ୍ୱାମୀ ନାହିଁ କୁଳଟା ମୋର ତହିଁ। ଅସତୀ ନାରୀଙ୍କ ସମ୍ଭାର ସ୍ୱାନନ୍ଦ ପାରିବ ଜାଣିବ। ନୀତି ଲୋଳଇବ ଆଧାର ଦେବତା ବିଶ୍ୱାସ କରିବ। କହିବି ତୁମ୍ଭ ବାଣୀ ସତ ଏ ନୋହେ ପଣ୍ଡିତଙ୍କ ମତ। କନ୍ୟାର ଚତୁର ବଚନ ଶୁଣି ଅସୁରଙ୍କୁ ଶମନ। ଭାବ ସୁଗଭୀର ବଚନ ମନୁଷ୍ୟ ଯେହ୍ନେ ସୁଧାପାନ। ଅମୃତ ଭାଣ୍ଡ ଆଣିବେ ସମର୍ପି ଦେବେ କନ୍ୟା ମାଗି। ଅସୁରଙ୍କର ବୋଲେ ପୁଣି ଲଭିଲେ ବିପରୀତ ଫଳେ। କୃଷ୍ଣର ପାଦ ଯେଣୁ ଧ୍ୟାନି ଦେବେ ଅମୃତ ଫଳ ମାଗି। ଅସୁରେ ଲସି ବିଚରଣ କର୍ମର ଫଳେ ହେଲେ ଦୀନ। ପୁତ୍ର କଳତ୍ର ଦେବ ମଧ୍ୟେ ଯେ ଯାହା କରଇ ଗୁପତେ। ତାହା ନ କଲେ କୃଷ୍ଣାର୍ପଣ କେବଳ ସମାନ ଜାଣ। ମୂଳେ ସିଞ୍ଚିଲେ ସିନା ଜାଣ ବିକାଶେ ବୃକ୍ଷ ପତ୍ର ଡାଳ। କହିଲେ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଶ୍ରୀ ବିଷ୍ଣୁ ମାୟା ବିଦ୍ୟମାନ ଯେ ରୂପେ